ଆରେ ଭାଉଜ ଏତେ ଥର ଫୋନ୍ କରୁଛନ୍ତି, ତୁ ରିସିଭ୍ କ'ଣ ପାଇଁ କରୁନୁ? ଏତେ ଥର ଫୋନ୍ କରି ବିରକ୍ତ ହେଇଯିବନି? ଆଉ ଘରେ ଗଲେ ତୋତେ ଗାଳି ହିଁ ପଡ଼ିବ। ଆରେ ସାଙ୍ଗ, କ'ଣ ରିସିଭ୍ କରିବି କହିଲୁ? ସେଇ ଝିଟ୍ ଝିଟ୍ ପିଟ୍ ପିଟ୍, କେତେବେଳେ ଆସିବ, କ'ଣ କରିବ। ଆଉ ମୋ ସ୍ତ୍ରୀ ତ ମୋର ଜିନା ହାରାମ କରିକି ରଖିଛି। ଆଉ ଯେତେବେଳେ ଦେଖିବ ଖାଲି ଖଚର ଖଚର ଖଚର। ଆଉ କ'ଣ କରିବି କହିଲୁ? କାଇଁ, ତୋ ସ୍ତ୍ରୀ ସହିତ କ'ଣ ତୋର ଠିକ୍ ସେ ପଡ଼ୁନି କି? ଆଉ ତୋ ମୁଣ୍ଡ ଖରାପ କରିକି ରଖୁଛି? ଆରେ ନାଇଁ ସାଙ୍ଗ, ମୋ ସହିତ ତ ଠିକ୍ ପଡ଼ୁଛି, କିନ୍ତୁ ଯେତେବେଳେ ଘରେ ଦେଖିବ ମୋ ମା ସହିତ ତାର କେବେ ବି ପଡ଼ୁନଥିବ। ମୋ ମା ଯଦି କହିବ ଆଳୁ ରୋଷେଇ କରିବାକୁ, ସିଏ କହିବ ନାଇଁ, ମୁଁ ବାଇଗଣ ରୋଷେଇ କରିବି। ଆଉ ଦୁଇ ଜଣଙ୍କ ଭିତରେ ମୁଁ ହିଁ ସବୁବେଳେ ଫସିଯାଉଛି। ଆଉ ଯେତେବେଳେ ଦେଖିବ ଦୁଇ ଜଣଙ୍କର ତୁ ତୁ ମେ ମେ ଚାଲିଥିବ। ପାଇଁ ତ ମୁଁ ଅଧା ସମୟ ଘରକୁ ନ ଯାଇ ଏଠି ତମ ପାଖରେ ବସୁଛି। ଆରେ ସାଙ୍ଗ, ଠିକ୍ କଥା କହିଲୁ। ମୋ ଘରେ ବି ସେମିତି। ମୋ ମା ଯଦି ସାପ, ମୋ ସ୍ତ୍ରୀ ହେଉଛି ନେଉଳ। ଆଉ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଙ୍କାପିଟା ଲାଗିଥିବ। ଆଉ ମୁଁ ତ କହିବି ବାହା ହେଇକି ସତରେ ମୁଁ ଆଜି ବଡ଼ ପସ୍ତଉଛି। ଆରେ ସେଇଆ ସତ କହିଛୁ। ରାଜୀବ ଏପର୍ଯ୍ୟନ୍ତ ବାହା ହେଇନି ନା, ସେଥିପାଇଁ ସେ ଜାଣିପାରୁନି। ଯେଉଁଦିନ ଏ ସାଦିର ଲଡ଼ୁ ଖାଇବ, ସେଦିନ ସିଏ ଜାଣିବ ଯେ ସାଦିର ଲଡ଼ୁଟା ମିଠା ନା ଖଟା। ଆମେ ସିନା ବୈବାହିକ ଜୀବନରେ ପଶିଯାଇଛେ ଆଉ ଜାଣିଛେ ବାହାଘରଟା କ'ଣ ଆଉ ସ୍ତ୍ରୀ ପିଲା ଛୁଆ ସଂସାର କ'ଣ। ସିଏ ଥରେ ବାହା ହଉ ତ ଦେଖିବ। ଆରେ ତମେମାନେ ତ ସବୁ ବାହା ହେଇଯାଇଛ ଆଉ ଜାଣିଛ, ବାହା ହେଇସାରିଲା ପରେ ମୋତେ ଆସିଲେ ଅଭିଭାଷଣ ଦେବାକୁ କି ତୁ ବାହା ହନି। ଆରେ ସାଙ୍ଗ, ସତ କଥା ତୋତେ କହିବି, ତୁ କୂଅରେ ବୁଡ଼ି ମରିଯା ପଛେ, କିନ୍ତୁ ଏଇ ବାହାଘର ଧନ୍ଦାରେ ପଶେନି। ବାହାଘରଟା କେତେ କଷ୍ଟ ସେଇଟା କେବଳ ଆମେ ଏଇ ବୈବାହିକ ଜୀବନ ତୁଲଉଥିବା ଲୋକ ହିଁ ଜାଣିଛେ। ଏପଟେ ମାଆମାନେ ବୁଝେଇ ସୁଝେଇ ତୋତେ ବାହାଘର କରିଦେବେ, ଆଉ ସେପଟେ ସ୍ତ୍ରୀ ଆସିଲେ ତାକୁ ରଖେଇ ବସେଇ ଦେବେନି। ସ୍ତ୍ରୀର କଥା ଯଦି ଶୁଣିବୁ ହେଇଯିବୁ ଚୋରୁକା ଗୋଲାମ, ଆଉ ମାଆର କଥା ଯଦି ଶୁଣିବୁ ସ୍ତ୍ରୀ ପଟୁ ଶୁଣିବାକୁ ପଡ଼ିବ, ମାଆର ଚେଲା। ଏମିତି ତୋତେ ବହୁତ କଥା ଶୁଣିବାକୁ ପଡ଼ିବ। ଆଉ ଆମେ ତୋତେ କହୁଛୁ କି ତୁ କେବେ ବି ବାହା ହେବୁନି। ଇଏ ହେଉଛନ୍ତି ରାଜୀବ, ଯିଏକି ମା ବାପାଙ୍କର ଗୋଟିଏ ବୋଲି ପୁଅ, ଆଉ ଗୋଟିଏ ସଫ୍ଟୱେୟାର କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ବି ଅଛି, ଆଉ ଭଲ କମ୍ପାନୀଟିରେ ବି ଅଛି, ଆଉ ଭଲ ଦରମା ପାଏ ବି ପାଏ। ଏବେ ତାର ବାହାଘର ବୟସ ଆସିଗଲାଣି। ତାଙ୍କର ମା ଶ୍ରଦ୍ଧା ଦେବୀ ପୁଅକୁ ଡାକିକି ଥରେ କହିଲେ, ଆରେ ରାଜୀବ, ଦେଖେ, ମୋର ବୟସ ହେଇଗଲାଣି, ଆଉ ଏ ଘର ସଂସାର ମୁଁ ତୁଲେଇ ପାରୁନି, ତେଣୁ ତୁ ବାହା ହେଇଯା। ଆଜିଠୁ ଯଦି ଝିଅ ଦେଖିବା ଷ୍ଟାର୍ଟ କରିବା ତ ବାହାଘର କେବେ ହେବ ତାର ଜଣା ନାହିଁ। ତୁ ମନେ କରିନେ ଆଉ ବାହାଘର ପାଇଁ ରାଜି ହେଇଯା। କ'ଣ ବ୍ରହ୍ମଚାରୀ ହବୁ ନା କ'ଣ? ତୋର ବୟସ ବି ହେଇଗଲାଣି। ଧୀରେ ଧୀରେ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କଥା ହେଲେଣି। ନାଇଁ ମା, ମୁଁ ବାହା ହେବିନି। ମୋତେ ବାହାଘରରେ ପଶିବା ପାଇଁ ଭଲ ଲାଗୁନି। ବାହାଘର କହି ପଛେଇ ବାହାଘର କରିଦେବୁ, ପୁଣି ସେତେବେଳେ ଶାଶୁ ବୋହୂ ଭିତରେ ତୁ ତୁ ମେ ମେ ହେଉଥିବ, ଆଉ ସେଥିରେ ବଳି ମୁଁ ପଡ଼ିବି। ମୋର ବାହାଘର ଏବେ ହବାର ନାହିଁ। ମୁଁ ଏବେ ବ୍ରହ୍ମଚାରୀ ହବୁ ନା କ'ଣ? ତୋ ଜେଜେବାପା ଠିକ୍ କହୁଥିଲେ କି ଆଉ ଗୋଟିଏ ପୁଅ କରିଦେ। ଯଦି ତୋର ଗୋଟାଏ ପୁଅ ନିକମା ହେଲା, ଆଉ ଗୋଟେ ପୁଅ ପୋଷିବ। କିନ୍ତୁ ଆମେ ବାପା ମା ତୋରି ମୁହଁକୁ ଚାହିଁକି ରହିଲୁ, ଆଉ ଗୋଟିଏ ବୋଲି ପୁଅକୁ ଭଲରେ ମଣିଷ କରେଇ ପାଠଶାଠ ପଢ଼େଇ ଭଲ କମ୍ପାନୀରେ ଜବ୍ କଲୁ। ଏବେ ଶେଷରେ ତୁ ଆମ ମୁହଁରେ ନାତ ମାରୁଛୁ। ଆଉ ପୁଅ ବୋହୂ କରିବୁ ବୋଲି କେତେ ସ୍ୱପ୍ନ ଦେଖିଛୁ, ନାତି ନାତୁଣୀ ଖେଳେଇବୁ। ଏମିତି କାନ୍ଦିକରି କହି ଇମୋସନାଲ ହେଇ ରାଜୀବକୁ ଶ୍ରଦ୍ଧା ଦେବୀ କହିଲେ। କାନ୍ଦିବାର ଦେଖି ରାଜୀବ କହିଲା, ମା, ତମେ ଏଇଟା ଭଲ ଭାବରେ ଜାଣିଛ କି ତମେ କାନ୍ଦିକି କହିଲେ ମୁଁ ତରଳି ଯିବି, ଆଉ ଏଇଟା ହେଉଛି ତମର ଲାଷ୍ଟ ଅପସନ୍, ଯାହାକି ଯେଉଁ କଥାରେ ମୁଁ ତମର ମାନିଯିବି। ଏମିତିକି ଦୁଇଥର କାନ୍ଦିଦେଲେ ଆଉ ଆଖିରୁ ଲୁହ ଝରେଇ ଦେଲେ ମୁଁ ସେସବୁରେ ମାନିଯିବି, କିନ୍ତୁ ଏଥର ମୁଁ ମାନିବାର ନାହିଁ। ନହେଲେ ଆକ୍ଟିଂ କରି ମୋତେ ବ୍ଲାକମେଲିଂ କରି ବାହାଘର କରେଇଦେବ, ତାପରେ 2-4 ଦିନ ଯାଇଥିବ କି ନାହିଁ, ବାହାଘର ପରେ ସ୍ତ୍ରୀ ଆସିଲେ ମୋର ସ୍ତ୍ରୀକୁ ଇଆଡ଼ୁ ସିଆଡ଼ୁ କଥା କହିବ, ଆଉ ଦୁଇ ଜଣଙ୍କ ଭିତରେ ଚାଲିଲା ମହାଭାରତ। ଗୋଟେ ପୁଅ ବାହା ହେଉନି ବୋଲି କହି ପୋଛିକି ବାହାଘର କରେଇଦେବ, ପୁଣି ସେପଟେ ଯେତେବେଳେ ପୁଅର ସ୍ତ୍ରୀ ଆସିଯିବ, ସ୍ତ୍ରୀ ପଛରେ ଶାଶୁପଣିଆ ଦେଖେଇ ହେବ ଆଉ ସ୍ତ୍ରୀ ଉପରେ ହୁକୁମ ଦେଖେଇବା ଚଲେଇବ। ଏଇ ହେଉଛି ତମମାନଙ୍କର ଗୁଣ। କଥା ଶୁଣି ଶ୍ରଦ୍ଧା ଦେବୀ କହିଲେ, ହେ ଭଗବାନ, କି ଯୁଗ ହେଲା ଲୋ ମା! ସତରେ କଳିଯୁଗ ଆରମ୍ଭ ହେଇଗଲା। କି ଭଳି ପୁଅ ମୁଁ ଜନ୍ମ କରିଥିଲି ଯେ ମୋତେ ଏମିତି କଥା ଶୁଣିବାକୁ ପଡ଼ୁଛି। ଯୋଉ ପୁଅକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ରଖିଥିଲି, ସିଏ କେମିତି କଥା ମୋତେ କହୁଛି। ସତରେ କଳିଯୁଗ ଆରମ୍ଭ ହେଇଗଲା। ଆରେ, ମୁଁ କ'ଣ ରାକ୍ଷସୁଣୀ ହେଇଛି ନା ଡାଆଣୀ ହେଇଛି ତୋ ସ୍ତ୍ରୀକି ମୁଁ ଖାଇଯିବି? ଥରେ ତୁ ବାହା ହେଇଯା, ତୋ ସ୍ତ୍ରୀ ଆସିଲେ ତାକୁ ମୁଁ କେମିତି ରଖିବି? ଲୋକମାନେ କହିବେ ଇଏ ମା ଝିଅ ଯାଉଛନ୍ତି ନା ଶାଶୁ ବୋହୂ ଯାଉଛନ୍ତି। କଥା ଶୁଣି ରାଜୀବ କହିଲା, ହଁ, ଜଣା ପଡ଼ିଯିବ। 4 ଦିନ ଯାଇଥିବ କି ନାହିଁ, ତୁ ତୋର ଶାଶୁଗିରି ତା ଉପରେ ଦେଖେଇବା ଆରମ୍ଭ କରିବୁ। ମୋ ସାଙ୍ଗମାନେ ଯେତିକି ସବୁ ମୋତେ କହୁଛନ୍ତି, ତାହା ଶୁଣି ମୁଁ ଡିସିସନ୍ ନେଇସାରିଛି କି ଆଉ ବାହା ହେବିନି ବୋଲି। ସେମାନେ କେତେ ପ୍ରେସରରେ ରହି ମଦ ପିଉଛନ୍ତି ଆଉ ଆସି ମୋ ସହିତ ବସି ବାହାଘରର କଥା ସବୁ କହୁଛନ୍ତି ସ୍ତ୍ରୀ ଆଉ ମା ବିଷୟରେ। ବିଚରା ସେମାନେ ଯେତେ ହଇରାଣ ହେଉଛନ୍ତି, ମୁଁ ହଇରାଣ ହେବାକୁ ଚାହୁଁନି। ମା ପଟିଆ ହେଲେ ମାଆର ପଣତ ଧରି ଚାଲୁଛି ବୋଲି ସ୍ତ୍ରୀ କହିବ, ଆଉ ସ୍ତ୍ରୀ ପଟେ ହେଲେ ମା କହିବ ଜୋରୁକା ଗୁଲାମ। ଏସବୁ କଥା କହି ରାଜୀବ ମାଆର କଥାକୁ ଆଡ଼େଇ ଦେଇ ସେଠାରୁ ଚାଲିଗଲା। ରାଜୀବ ମାଆର କଥାକୁ ଆଡ଼େଇ ଦେଇ ସିନା ଚାଲିଗଲା, କିନ୍ତୁ ତା ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଯଦି ବାହା ନ ହେବ ତାହେଲେ ମା ସବୁବେଳେ ଅଶାନ୍ତି ହେବ ଆଉ ସବୁବେଳେ ଇମୋସନାଲ୍ ହେଇ କାନ୍ଦିବାର ବାହାନା କରିବ, ଆଉ ଘର ଲୋକ ଅଶାନ୍ତି ହେଲେ ଭଲ ବି ନାହିଁ। ଯେହେତୁ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେଥିପାଇଁ ସେ ମନେ ମନେ ଭାବିଲା କି ଗୋଟେ ରୋବୋଟ୍ ତିଆରି କରିବ ଆଉ ଯାହାକୁ ସେ ତା ମା ଆଗରେ କହିବ କି ମୁଁ ଆକୁ ବାହା ହେଇଛି, ଆଉ ସିଏ ତ ସବୁ କାମ କରିପାରିବ, ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ା ବି ହେବ ନାହିଁ। ମଣିଷ ଭଳି ଦେଖାଯାଉଥିବା ରୋବୋଟଟା ତିଆରି କରିବା ଏତେ ସହଜ କଥା ନଥିଲା। ସେଥିପାଇଁ ସେ ଦିନ ପରେ ଦିନ, କିଛି ମାସ ଗଲା ପରେ ଗୋଟେ ମଣିଷ ଭଳି ରୋବୋଟଟେ ତିଆରି କଲା। ସାଙ୍ଗରେ ନେଇ ଆସି ଘରେ ଆସି ପହଞ୍ଚିଗଲା। ତା ମାଆକୁ ଦେଖି କହିଲା, ମା, ତମେ କହୁଥିଲ ନା ତମର ବୋହୂ ଦରକାର? ମୁଁ ଗୋଟିଏ ଝିଅକୁ ଭଲ ପାଉଥିଲି ଆଉ ତାକୁ ତମ ପାଖକୁ ନେଇ ଆସିଛି। ଆଉ ତମେ ଯଦି କିଛି ନ ଭାବିବ ତ ମୁଁ ତୁମକୁ ଗୋଟେ କଥା କହିବି। ଆରେ, ଭାବିବି କ'ଣ? ଏ ତ ବଡ଼ ଖୁସିର କଥା, ଆଉ ମୋର ସୌଭାଗ୍ୟ ଯେ ତୁ ବାହା ହେବା ପାଇଁ ରାଜି ହେଇଗଲି। ହେବାକୁ ଥିବା ବୋହୂ କୋଉଠି କହିଲୁ? ମା, ତମେ କିଛି ଖରାପ ଭାବିବନି, ଆମେ ଦୁଇ ଜଣ ମନ୍ଦିରରେ ବାହା ହେଇସାରିଛୁ। ଆରେ, ତୁ ଇଏ କ'ଣ କହୁଛୁ? କ'ଣ ଏତେ ଜଲ୍ଦି ଥିଲା କି ମନ୍ଦିରରେ ବାହା ହେଇଯିବାକୁ? କ'ଣ ଝିଅ ଘର ରାଜି ହେଲେନି? କ'ଣ ପାଇଁ ତୁ ମନ୍ଦିରରେ ବାହା ହେଲୁ? ଥରେ ତ ମୋତେ କହିଦେଇଥାନ୍ତୁ ନା, ମୁଁ ତ ତୋ ବାହାଘର ବହୁତ ଧୁମଧାମରେ କରିଥାନ୍ତି। ଛାଡ଼େ ସେ କଥା, ମୋ ବୋହୂ କୋଉଠି ଅଛି କହିଲୁ, ତାକୁ ନେଇ ଆସିବି। ମୁଁ ଏବେ ଘରକୁ ଯାଉଛି, ପୂଜା ଥାଳି ନେଇ ଆସିବି। ଏତି କହି ଶ୍ରଦ୍ଧା ଦେବୀ ଘର ଭିତରକୁ ଯାଇ ଆରତି ଥାଳି ନେଇ ଆସିଲେ ଆଉ ପୁଅ ବୋହୂଙ୍କୁ ଘର ଭିତରକୁ ପାଛୋଟି ଆଣିଲେ। ବୋହୂ ପ୍ରିୟା ମୁଣ୍ଡରେ ଟୀକା ଲଗାଇ ଶ୍ରଦ୍ଧା ଦେବୀ ଘର ଭିତରକୁ ନେଇ ଆସିଲେ।
ବୋହୂର ମୁହଁ ଚାହିଁକି ଶ୍ରଦ୍ଧା ଦେବୀ କହିଲେ, କୋଉ ଏମିତି ସରଗର ପରୀ ଲାଗିଲା ଯେ ମନ୍ଦିରରେ ବାହାଘର ହେଇ ନେଇ ପଳେଇ ଆସିଲା। କ'ଣ ଦେଖିଲା କେଜାଣି, ଆଉ ଏମିତିରେ ଲଟୁ ହେଇଗଲା।
ଙ୍କର କଥା ଶୁଣି ରୋବଟ, ହଁ ମମି, ମୁଁ ଏତେ ସୁନ୍ଦର ନୁହେଁ କି ସରଗର ପରୀ ନୁହେଁ। ରାଜୀବ ମୋ ଠାରୁ ବହୁତ ସୁନ୍ଦର। ମୋର ହାଇଟ୍ 5 ଫୁଟ 6 ଇଞ୍ଚ। କେଜାଣି କାହିଁକି ସିଏ ମୋତେ ବାହା ହେଲେ ଆଉ ଘରକୁ ନେଇ ଆସିଲେ। ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି। ସବୁ କାମ ଜାଣିଛି, ରୋଷେଇବାସଠୁ ଆରମ୍ଭ କରିକି ଘର ପୋଛା ସବୁ କିଛି ଜାଣିଛି। ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି। ଆପଣ ଯଦି ଦିନକୁ ରାତି କହିବେ ତ ମୁଁ ହଁ ମାରିବି। ନାମ ହେଉଛି ପ୍ରିୟା, ଆପଣ ମୋତେ ପ୍ରିୟା ଡାକିବେ। ବୋହୂର ଏମିତି କଥା ଶୁଣି ଶ୍ରଦ୍ଧା ଦେବୀ କହିଲେ, କିଭଳି ଝିଅ ହୋ, କିଏ ନିଜର ଖରାପ ନିଜେ ହିଁ କହିବ କି ଏତେ ସୁନ୍ଦର ନୁହଁ ଦେଖିବାକୁ। ହଁ ମମି, ମୁଁ ସୁନ୍ଦର ନୁହେଁ, ମୁଁ ଜାଣିଛି, ଏଇଟା ହିଁ ସତ। ବୋହୂର ଏମିତି କଥା ଶୁଣି ଶ୍ରଦ୍ଧା ଦେବୀ ପୁରା ଆବାକ ଆଉ କହିଲେ, ଲାଗୁଛି ପୁଅ ରାଜୀବ ବୋହୂକୁ ଭଲ ଭାବରେ ପାଣି ପିଆଇ ଆଣିଛି କି ମା କଥାରେ ନାଚିବୁ, ମା କଥାରେ ବସିବୁ। ପରଦିନ ସକାଳେ ଶ୍ରଦ୍ଧା ଦେବୀ ବୋହୂକୁ ଡାକି କହିଲେ, ପ୍ରିୟା, ପ୍ରିୟା। ହଁ ମମିଜୀ। ଏମିତି ପ୍ରିୟା କହିଲା, ଶୁଣ୍, ସବୁ ଘର ପୋଛା ମାରିଦେବୁ, ଝାଡ଼ୁ ବି ଭଲରେ ମାରିବୁ, ଯେମିତି ଚିକ୍ ଚିକ୍ ଦେଖାଯିବ। ବାଲକୁନି କି ବି ସବୁ ଗଛ କାଢ଼ି
ଭଲରେ ପୋଛାପୋଛି କରିବୁ। ଘର ପୋଛାପୋଛି ସରିଲା ପରେ ସକାଳ ଖାଇବା ବନେଇଦେବୁ। ହଁ ମମିଜୀ। ଏତିକି କହି ପ୍ରିୟା ସେଠାରୁ ଚାଲିଗଲା ଆଉ ସାଙ୍ଗେ ସାଙ୍ଗେ ଘର ବାଲକୁନି ପୋଛି ଆସି ପହଞ୍ଚିଗଲା। ମମିଜୀ, ଆପଣଙ୍କର ସବୁ କାମ ହେଇଗଲା। ଆରେ, ଏତେ ଜଲ୍ଦି ତୁ ସାରିଦେଲୁ? ତୁ ମଣିଷ ନା ଆଉ କ'ଣ? 2 ଘଣ୍ଟାର କାମକୁ ତୁ 15 ମିନିଟରେ ସାରିଦେଲୁ। ଇଏ କେମିତି ସମ୍ଭବ? ତୁ କିଭଳି କଲୁ କି? ଭଲରେ କରିନୁ କି? ମମିଜୀ, ଆପଣଙ୍କର ଯଦି ଡାଉଟ୍ ହେଉଛି ତାହେଲେ ଆପଣ ଯାଇ ଦେଖିପାରନ୍ତି। ଶୁଣି ଶ୍ରଦ୍ଧା ଦେବୀ କହିଲେ, ହଁ ହଁ, ତୋତେ କହିଥିଲି ପରା କାମ ସରିଲା ପରେ ଘରର ଖାଇବା ବନେଇଦେବୁ ବୋଲି। ଏପର୍ଯ୍ୟନ୍ତ କାହିଁ ଖାଇବା ନ ବନେଇକି ଆସିକି କହିଗଲୁ ମମିଜୀ ମମିଜୀ କ'ଣ ପାଇଁ ହେଉଛୁ ଏଠି? ଯା, ଖାଇବା ବନେଇବୁ ଯା। ମମିଜୀ, ଆପଣ କିଛି କହିନଥିଲେ କ'ଣ ଖାଇବା ବନେଇବି ବୋଲି। ଆରେ, ଯାହା ତ ବନେଇବୁ, କ'ଣ ବନେଇବୁ? ଯେମିତି ହୋଟେଲରେ ସେଫ୍ ଆସିଗଲେ ଆଉ 100 ପ୍ରକାରିଆ ଖାଇବା ବନେଇଦେବ। 100 ପ୍ରକାରର ଖାଇବା ନୁହେଁ ମମିଜୀ, ମୁଁ 500 ପ୍ରକାରର ଖାଇବା ବନେଇ ଜାଣିଛି। ଆପଣ ମୋତେ ଯାହା କହିବେ ବନେଇ ପାରିବି ମୁଁ, ଏଥିରେ କୌଣସି ଦ୍ୱିଧା ନାହିଁ। ଆପଣ ଆରେ, 500 ପ୍ରକାରିଆ? କ'ଣ କେଉଁ ହୋଟେଲରୁ ସେଫ୍ ଭାଗିକି ମୋ ପୁଅ ସହିତ ପଳେଇ ଆସୁଛୁ ନା କ'ଣ? ମୋ ପୁଅ ମାଆର ଖାଇବାର ମନ କଥା ଜାଣିକି ତୋତେ ଭଗେଇକି ସେଇଥିପାଇଁ ନେଇ ଆସିକି ମନ୍ଦିରରେ ବାହା ହେଇ ପଡ଼ିଛି ନା କ'ଣ? ସେଥିପାଇଁ ତୁ ଏତେ ପ୍ରକାରିଆ ଖାଇବା ଜାଣିଛୁ? ହଉ ଯା ଯା, ତୋ ଇଚ୍ଛା ଯାହା ହେଉଛି ସେଇଆ ବନେଇ। ଦେବୀଙ୍କର କଥା ଶୁଣି ଚାଲିଗଲା ଖାଇବା ବନେଇବା ପାଇଁ ପ୍ରିୟା। ରୋଷେଇ ଘରେ ବିଭିନ୍ନ ପ୍ରକାର ଖାଇବା ବନାଇ ଦେଇ ଆସି ପହଞ୍ଚିଗଲା ଶାଶୁଙ୍କ ପାଖରେ। ମମିଜୀ, ଖାଇବା ରୋଷେଇ ହେଇଗଲା, ଏବେ ଆଉ କ'ଣ କାମ ଅଛି କହିବେ, ମୁଁ କରିବି। ତାପରେ ଶ୍ରଦ୍ଧା ଦେବୀ କହିଲେ, କ'ଣ ତୁ ଖାଇବା ବନେଇଦେଲୁ? କ'ଣ ବନେଇଲୁ କି ଏତେ ଜଲ୍ଦି? ମାମା, ଆପଣଙ୍କର ପୁଅ କହୁଥିଲେ କି ଆପଣଙ୍କୁ ପକୁଡ଼ି, ପନିର, ପୋହା ଏସବୁ ଭଲ ଲାଗେ, ଦହିବରା, ସେଥିପାଇଁ ମୁଁ ସବୁ ବନେଇ ଦେଇଛି। ଆରେ, ତୁ ଏଇ ଅଧଘଣ୍ଟେ ଭିତରେ ଏତେ ସାରା ଖାଇବା ବନେଇଦେଲୁ? ତୁ ଝିଅ ନା ଆଉ କ'ଣ? ସତରେ ନା କ'ଣ? ମମିଜୀ, ଆପଣ ଟେବୁଲ ପେପରକୁ ଆସନ୍ତୁ, ମୁଁ ଖାଇବା ବାଢ଼ିଦେବି। ଆଉ କ'ଣ ଅଛି କାମ ମୋତେ କୁହନ୍ତୁ, ମୁଁ ଏବେ କରିବି। ଏମିତି ଦିନ ଗଡ଼ି ଚାଲିଥାଏ ଆଉ ଶ୍ରଦ୍ଧା ଦେବୀଙ୍କ ଘରେ ଶାଶୁ ବୋହୂ ହସ ଖୁସିରେ ଚଳୁଥାନ୍ତି। ଶ୍ରଦ୍ଧା ଦେବୀ ପ୍ରିୟାକୁ ଯାହା କହୁଥିଲେ, ପ୍ରିୟା ହସି ହସି ସବୁ କାମ କରିଦେଉଥିଲା ଆଉ କେବେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବି ହେଉନଥିଲା। ସେଥିପାଇଁ ଶ୍ରଦ୍ଧା ଦେବୀଙ୍କର ମନରେ ସବୁବେଳେ ଦୁଃଖ ଥିଲା କି ବୋହୂ ଉପରେ ଟିକେ ଶାଶୁପଣିଆ ଦେଖେଇ ପାରୁନଥିଲେ। କେମିତି ବା ହେବ, ପ୍ରିୟା ତ ସବୁ କାମ କରିଦେଉଥିଲା। ମାନଙ୍କ ଘରେ ଶାଶୁର କଥା ବୋହୂମାନେ ମାନନ୍ତିନି ବୋଲି ଶାଶୁମାନେ ବିରକ୍ତ ହୁଅନ୍ତି, ମନ ଦୁଃଖ କରନ୍ତି। କିନ୍ତୁ ଶ୍ରଦ୍ଧା ଦେବୀଙ୍କ ଘରେ ଓଲଟା, ଯେଉଁଥିରେ ବୋହୂ ସବୁ କାମ କରୁଛି ବୋଲି ଶ୍ରଦ୍ଧା ଦେବୀଙ୍କର ମନ ସବୁବେଳେ ଦୁଃଖ ଥାଏ, କାହିଁକି ନା ଶାଶୁପଣିଆ ଟିକେ ଦେଖେଇ ପାରନ୍ତିନି। ଦେବୀ ଏମିତି ମନ ଦୁଃଖରେ ଥରେ ବସିଥିଲେ ଆଉ ପୁଅ ରାଜୀବ ଆସି କହିଲା, ମା, ମନ ଦୁଃଖରେ ବସିଛ, କ'ଣ ହେଲା କି? ପ୍ରିୟାର ତମର କ'ଣ ଝଗଡ଼ା ହେଇଯାଇଛି ନା କ'ଣ? ଆଉ ପ୍ରିୟା ସହିତ ତମର ଭଲରେ ପଡ଼ୁଛି ତ? ସେ ତମର ସବୁ କଥା ମାନୁଛି ତ? ଯଦି ନ ମାନୁଛି ତାହେଲେ ତୁମେ ମୋତେ କହିବ, ହେଲା କି? ମୁଁ ଜାଣିଛି ପ୍ରିୟା ତମର ସବୁ କଥା ମାନିବ। ମୁଁ ତାକୁ ସବୁ ଭଲ ଭାବରେ ବୁଝେଇ ଦେଇଛି କି ସେ ଯେମିତି ତମକୁ ଓଲଟିକି ଉତ୍ତର ବି ଦେବନି। ହଁ ରେ ପୁଅ, ସେ ଘରର ସବୁ କାମ କରୁଛି, ମୋତେ କିଛି ବି କରେଇବାକୁ ଦେଉନି। ତ ପୁଣି କ'ଣ ହେଲା ତମର? ତମେ ଏମିତି ଖୁସିରେ ନ ରହି ଏମିତି ଏତେ ବଡ଼ ମୁହଁ କରି ବସିଛ, କ'ଣ ହେଇଛି କି? କ'ଣ କହୁନ? ତମେ ତ ହସ ଖୁସିରେ ବୁଲିବା କଥା, ବାହାଘର ପୂର୍ବରୁ କହୁଥିଲ ତୋ ସ୍ତ୍ରୀକୁ କେମିତି ମୁଁ ଝିଅ ପରି ରଖିବି। ଏବେ ପୁଣି କ'ଣ ହେଲା? ତମେ ତ ହସ ଖୁସିରେ ରହିବା କଥା, ତମକୁ କିଛି କାମ କରିବାକୁ ପଡ଼ୁନି, ଯାହା କହିଲେ ସେ ସବୁ କରିଦେଉଛି, ଆଉ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ତମେ ତ ଏବେ ଆଜାଦରେ ବୁଲିପାରିବ, ରହିପାରିବ, ସୁଖରେ ଦୁଇ ଜଣ ମିଶି ସମୟ ବିତେଇବ। କଥା ଶୁଣି ମା କହିଲା, ଆରେ ନାଇଁ, ସେସବୁ କଥା ନାଇଁ, ମୋତେ ପ୍ରିୟା ଗୋଟେ ଭୂତ ଭଳି ଲାଗୁଛି, ଓଲଟା ଭୂତ। ଗୋଟେ ବୋହୂର ଗୁଣ ତା ପାଖରେ କିଛି ବି ନାହିଁ। ଏତେ ସ୍ପିଡ଼ରେ କ'ଣ କୌଣସି ମଣିଷ କାମ କରନ୍ତି? କେହି ବି କରିପାରିବେନି। 4 ଘଣ୍ଟାର କାମକୁ ସିଏ 5 ମିନିଟରେ କରିଦେଉଛି। ତାକୁ ମୁଁ କାଲି କହିଲି ଘର ସଫା କରିଦେବା ପାଇଁ, ଯେଉଁଠି 2 ଘଣ୍ଟା ଲାଗିଥାନ୍ତା ସିଏ 15 ମିନିଟରେ ଆସି କରିଦେଲା। ଆଉ ଖାଇବା ଯେଉଁଠି 4 ଘଣ୍ଟା 5 ଘଣ୍ଟା ଲାଗିଥାନ୍ତା, ସିଏ ତାକୁ 10 ମିନିଟରେ ରୋଷେଇ କରି ରଖିଦେଲା। କହିଲୁ, ଏତେ ସ୍ପିଡ଼ରେ କ'ଣ କେଉଁ ମଣିଷ କରିପାରେ? ମୋତେ ଏଥିରେ କିଛି ଗଡ଼ବଡ଼ ଲାଗୁଛି, ହେଲା କି? ବା ମା ବା, ତମକୁ ତ ମାନିବାକୁ ପଡ଼ିବ। ଏମିତି
ରାଜୀବ କହିଲା, ବୋହୂ କାମ ନ କଲେ ଖରାପ, ବୋହୂ କାମ କଲେ ବି ଖରାପ। ସିଏ କାହିଁକି କାମ କରୁଛି ବୋଲି ସିଏ ଏବେ ଭୂତ ହେଇଗଲା, ଓଲଟା ଭୂତ ପୁଣି ହେଇଗଲା। ତମେ ତ କୌଣସି କଥାରେ ଭୁଲ ବାହାର କରିବା ତମର ପ୍ରକୃତି ଗୋଟେ ହେଇଗଲାଣି। ତମେ ନିଜର ଶାଶୁପଣିଆ ଦେଖେଇ ପାରୁନ ନା। ସିଏ ଯେତେ କାମ କଲେ ବି, ଭଲ କାମ କଲେ ବି ଖରାପ, ଖରାପ କାମ ତ ସିଏ କେବେ କରିବନି। କାହିଁକି ନା ମୁଁ ତାକୁ ଏମିତି ଶିଖେଇଛି, ସିଏ କେବେ ବି ତମର ଖରାପ ଚିନ୍ତା କରିବନି କି ତମ କଥାରୁ ବେକଥା ହେବନି। କିନ୍ତୁ ତଥାପି ବି ତମେ ସେଥିରେ ଶାନ୍ତି ନାହଁ, କାହିଁକି ନା ତମେ ଭଲରୁ ଖରାପ ବାହାର କରିବା ଲାଗୁଛି। ତମେ ଚାହୁଁଛ କି ପ୍ରିୟା ତମ କଥା ନ ମାନି କାମ ନ କରୁ, ଆଉ ତମେ ତାକୁ ଦୁଇ ପଦ କଥା କୁହ, ଶାଶୁପଣିଆ ଦେଖାଅ, ଆଉ ଝଗଡ଼ା ସୃଷ୍ଟି ହଉ। ବା ମା, ତମେ ତ ଶାଶୁମାନଙ୍କର ସର୍ଦ୍ଦାର ହେବା କଥା। ଏ କଥା ଯେତେବେଳେ ଶ୍ରଦ୍ଧା ଦେବୀ ଶୁଣିଲେ ପୁଅଠାରୁ, କହିଲେ କି ହଁ, ତୁ ଠିକ୍ କହିଛୁ, ମୁଁ କିଛି ଅଧିକ ଭାବି ଦେଇଛି। କାହିଁକି ନା ମୁଁ ତା ଉପରେ ଟିକେ ଶାଶୁପଣିଆ ଦେଖେଇ ପାରୁନି, ଝଗଡ଼ାଝାଟି ହେଉନି, ସେ ମୋର ସବୁ କଥାକୁ ମାନି ଦେଉଛି ଆଉ ହସି ହସି ସବୁ କରୁଛି। ମୁଁ ସେଥିରେ କିଛି ଖୁଣ ବାହାର କରୁନି, ତ ମୋତେ ବି କିଛି ଭଲ ଲାଗୁନି। ମୁଁ କିଛି ଅଧିକ ଭାବି ଦେଇଛି। ହଉ, ତୁ ମୋତେ ଏବେ କ୍ଷମା କରିଦେ। ଏତିକି କହି ଶ୍ରଦ୍ଧା ଦେବୀ ସେଠାରୁ ଚାଲିଗଲେ। ସେଠାରୁ ଚାଲିଗଲା ପରେ ରାଜୀବ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଆଉ ମନେ ମନେ କହିଲେ କି ହଁ, ଇଏ ତ ବହୁତ ସ୍ପିଡ଼ ଅଛି, ମୁଁ ଆର ସ୍ପିଡ଼କୁ ଟିକେ କମେଇଦେବି, ହ୍ୟୁମାନ୍ ସ୍ପିଡ଼ ସାଙ୍ଗରେ ସମାନ କରିଦେବି। ଆଉ ଯଦି ଇଏ ଏମିତି ସ୍ପିଡ଼ରେ କାମ କରିବ, ଦିନେ ନା ଦିନେ ମୁଁ ମା ଆଗରେ ଧରା ପଡ଼ିଯିବି। ତାପରେ ରାଜୀବ ଶ୍ରଦ୍ଧା ରୋବୋଟ ପାଖକୁ ଯାଇ ସ୍ପିଡ଼କୁ କମେଇ ଦେଲା ଆଉ ହ୍ୟୁମାନ୍ ସ୍ପିଡ଼ ସାଙ୍ଗରେ ସମାନ କରିଦେଲା। ତା ପରଦିନ ତାଙ୍କ କଲୋନୀରେ ଏକ କିଟି ପାର୍ଟି ଥିଲା। ବି ଆସି ବୋହୂ ପ୍ରିୟାକୁ କହିଲେ, ପ୍ରିୟା, କାଲି ଆମ କଲୋନୀରେ କିଟି ପାର୍ଟି ଅଛି, ଆଉ ତୁ ବି ସେଠାକୁ ଯିବୁ। ସେଠି ଶାଶୁମାନଙ୍କର ଅଲଗା କିଟି ପାର୍ଟି ଆଉ ବୋହୂମାନଙ୍କର ଅଲଗା କିଟି ପାର୍ଟି। ତୁ କାଲି ସନ୍ଧ୍ୟାବେଳେ ରେଡ଼ି ହେଇଯିବୁ ଆଉ ଆମେ ସେଠାକୁ ଯିବା, ଓକେ? ପରଦିନ ସନ୍ଧ୍ୟାବେଳେ ଶାଶୁ ବୋହୂ ପହଞ୍ଚିଗଲେ କଲୋନୀର କିଟି ପାର୍ଟିରେ। ମାନଙ୍କର କିଟି ପାର୍ଟିରେ ଯୋଗଦେଲା ପ୍ରିୟା ଆଉ ଶାଶୁମାନଙ୍କ କିଟି ପାର୍ଟିରେ ଯୋଗଦେଲା ଶ୍ରଦ୍ଧା। ସେଠି ଇଏ ହେଉଛି ରାନୀ, ଯିଏକି ତା ଘର ବିଷୟରେ କହୁଥିଲା। ଆରେ, ମୋ ଶାଶୁ ତ ଏକ ନମ୍ବର କାମଚୋରଣୀ। ସବୁବେଳେ ମୋତେ କହିବ ଏଇଟା କରେ, ସେଇଟା କରେ, ଏ କାମ କରେ, ସେ କାମ କରେ। ଦିନ ରାତି କାମ କରିବାକୁ କହିବେ, ଘର ପୋଛା ଲଗା, ରୋଷେଇ କରେ। ଏମିତି କରି କରି ମୋ ଦିନ ସାରା ବିତିଯାଏ। ଆଉ ଧୀରେ ଧୀରେ ସବୁ ସହିଲି। ତାପରେ ମୁହଁରେ ଜବାବ ଦେଲି, ନାଇଁ ମୁଁ କରିପାରିବିନି। ଆରେ କ'ଣ ପାଇଁ କରିବି? ବୋହୂ ହେଇ ଆସିଛି ବୋଲି କ'ଣ ସବୁବେଳେ କରୁଥିବି ନା କ'ଣ? ଏମିତି ରାନୀ କହିଲା। ଘରେ ଥିବା ଅଞ୍ଜଳି କହିଲା, ହଁ ତମେ କ'ଣ କହୁଛ, ମୋ ଘରେ ବି ସେଇଆ। ସବୁବେଳେ ମୋ ଶାଶୁ କହୁଥିବେ ଏଇଟା କରେ, ସେଇଟା କରେ, ନ କଲେ ସବୁବେଳେ ଝଗଡ଼ା, ମୁହଁ ଫୁଲଉଥିବେ। ପୁଅକୁ ଆସିଲେ କହିବେ ତୋ ସ୍ତ୍ରୀ ମୋତେ ଆଜି ଏଇଟା କହିଲା, ସେଇଟା କହିଲା। ଏମିତି ଦୁଇ ଜଣ ଯାକ ଆଲୋଚନା କରୁଥିଲେ କି ତାଙ୍କ ଘରେ ତାଙ୍କ ଶାଶୁ କେମିତି ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଆଉ କେମିତି ସେମାନେ ମୁହଁରେ ଜବାବ ଦେଉଛନ୍ତି। ଏତିକି ବେଳେ ରାନୀ କହିଲା, ଆରେ ଆମେ ସିନା ପୁରୁଣା ହେଇଗଲେଣି, ତ ଏବେ ନୂଆ ବାହାଘର ହେଇଛି, ଆଉ ତା ଘରେ କେମିତି ତୁ ତୁ ମେ ମେ ଚାଲିଥିବ, ଚାଲ ଆମେ ତାକୁ ଏବେ ପଚାରିବା। ଆରେ ନା ନା, ଘରେ ତୁ ତୁ ମେ ମେ କାହିଁ ହବ? ମୁଁ ତ ମା ଯାହା କୁହନ୍ତି ସବୁ କାମ କରିଦିଏ। କାମ କରିବାରେ ଅସୁବିଧା କ'ଣ? ମା ମୋତେ ଯେତେବେଳେ ଯାହା କୁହନ୍ତି ମୁଁ ସବୁ କାମ କରେ। ରାନୀ କହିଲା, ଆରେ ଇଏ କି କଥା, କ'ଣ ପାଇଁ ତୁ କାମ କରିବୁ? ସବୁବେଳେ ସବୁ କାମ କ'ଣ ପାଇଁ କରିବୁ? ତୋ ଶାଶୁ କ'ଣ ଚା କପେ ପିଇ ପାରିବେନି ନିଜେ ତିଆରି କରିକି? ସବୁବେଳେ ତୋତେ ଡାକୁଥିବେ ଚା କରିବାକୁ। ଆଉ ତୁ ଏମିତି କଲେ ଆମ ଭଳି ବୋହୂମାନଙ୍କର ଅବସ୍ଥା ଖରାପ ହେଇଯିବ। ଦେଖ ପ୍ରିୟା, ଏମିତି ଜମା ବି କରେନି। ସବୁବେଳେ ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିଲେ ତୁ ନିଶ୍ଚିତ ଗୋଟେ କାମବାଲି ହେଇଯିବୁ, ତୋତେ କେହି ବି ଇଜ୍ଜତ ଦେବେନି। ହେଲା କି? ଜମା ବି କରେନି ଆଉ ତୋ ଶାଶୁଙ୍କର ମୁହଁକୁ ଜମା ବି ବଢ଼େଇବାକୁ ଦିଏନି। ଥରଟେ ଯଦି ସବୁ କରିବୁ ନା, ଜୀବନ ସାରା ସେମିତି କରୁଥିବୁ, ତୋତେ କେହି ବି ଇଜ୍ଜତ ଦେବେନି। କିଟି ପାର୍ଟି କଲୋନୀର ସରିଲା ପରେ ସମସ୍ତେ ସମସ୍ତଙ୍କୁ ଘରକୁ ଚାଲିଗଲେ। ଘରକୁ ଆସି ସବୁ କଥା ଭାବୁଥିଲା, ଯାହା କିଟି ପାର୍ଟିରେ ସେମାନେ କଥାବାର୍ତ୍ତା ହେଉଥିଲେ। ତାର ଫିଡ଼ିଂ ଥିବା ଡାଟା ଆଉ କିଟି ପାର୍ଟିର ଆଲୋଚନା ଡାଟା ସବୁକୁ ସେ ଭଲସେ ଆନାଲାଇସିସ୍ କଲା ଆଉ ତାପରେ ତା ଭିତରେ ନୂଆ ଡାଟା ଫିଡ଼ିଂ କଲା। ଆସନ୍ତୁ ଏବେ ଦେଖିବା ସେ ନୂଆ ଡାଟାଟି କ'ଣ ଆଉ ଘର ଉପରେ ତାର ପ୍ରଭାବ କ'ଣ ପଡ଼ୁଛି। ପରଦିନ ସକାଳ 10ଟା ହେଲାଣି।
ଶ୍ରଦ୍ଧା ଦେବୀ ବୋଉକୁ ଡାକିଲେ, ପ୍ରିୟା, 10ଟା ହେଲାଣି, ଏପର୍ଯ୍ୟନ୍ତ ଉଠିନୁ? ଯା ଗଲୁ, ମୋ ପାଇଁ ଗୋଟେ କପ୍ ଚା ନେଇ ଆସିବୁ। ତାପରେ ପ୍ରିୟା କହିଲା, ଆରେ ଗୋଟେ କପ୍ ଚା ଆଣିକି ପିଇଦେଲେ ତମ ହାତ ଭାଙ୍ଗି ଯାଉନି? ନିଜ କାମ କ'ଣ ତମେ ନିଜେ କରିପାରିବନି? ସବୁବେଳେ ପ୍ରିୟା ଉପରେ ନିର୍ଭର କରିବାକୁ ପଡ଼ୁଛି ତମକୁ? ଆରେ ତୋର ଏତେ ମୁହଁ ହେଇଗଲାଣି, ମୋ ଉପରେ ଜବାବ ଦଉଛୁ? ମୁଁ କହିବି, କାହିଁକି କହିବିନି? ମୁଁ 10ଟା ପୂର୍ବରୁ ଉଠିପାରିବିନି? ଏବେ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କର। ଯଦି ଚା ପିଇବାର ଇଚ୍ଛା, ତାହେଲେ କିଚେନକୁ ଚାଲିଯାଅ ଆଉ ଚା ଆଣି ନିଜେ ପିଅ। ଆରେ ଆରେ ରାଜୀବ, କୁଆଡ଼େ ଗଲୁ ରେ? ଦେଖେ ତୋ ସ୍ତ୍ରୀ ମୋତେ କେମିତି କହୁଛି। ଇଏ ଥିଲା 4 ଦିନର ଚାନ୍ଦିନୀ, ଆଜି ତା ନିଜ ରୂପ ମୋତେ ଦେଖାଉଛି। ମୋତେ ରୋଷେଇ କରିବାକୁ କହୁଛି, ଚା ପିଇବାକୁ ନିଜେ କହୁଛି। ତାପରେ ସେଠାରୁ ପ୍ରିୟା ଚାଲିଗଲା। ସେଠାରୁ ଚାଲିଗଲା ପରେ ରାଜୀବ ଆସି ପହଞ୍ଚିଗଲା ଆଉ ଶ୍ରଦ୍ଧା ଦେବୀ ତାକୁ ସବୁ କଥା କହିଲେ ପ୍ରିୟା ବିଷୟରେ। ରାଜୀବ କହିଲା, ମା, ପ୍ରିୟା ତମକୁ ଏମିତି କହିଲା? ଏମିତି ତ ସିଏ କହିବନି, କାହିଁକି ନା ମୁଁ ତାକୁ ସବୁ କଥା ବୁଝେଇଛି କି ମାଆକୁ କେବେ ଉତ୍ତର ଦେବନି, ସବୁ କାମ ନିଜେ କରିବ, ମା ଯାହା କହିବେ ପ୍ରତିଟି କଥାକୁ ଶୁଣିବ, ମା ଯଦି କଳାକୁ ଧଳା କହିବେ ତମେ ଶୁଣିବ। କିନ୍ତୁ ଏମିତି କେମିତି ହେଲା? ତାପରେ ରାଜୀବ ଚାଲିଗଲା ରୁମ୍କୁ। ରୁମ୍ରେ ରାଜୀବ ପ୍ରିୟାର ଚିପ୍କୁ ରିଫ୍ରେଶ୍ କରିଦେଲା ଆଉ ସେଠାରୁ ଚାଲିଗଲା। ପରଦିନ ସକାଳେ ଦେବୀ ବସିଥିଲେ ଆଉ ପ୍ରିୟା ସେଠାକୁ ଆସିଲା। ଶ୍ରଦ୍ଧା ଦେବୀ ପ୍ରିୟାକୁ ଦେଖି କହିଲେ, ଆରେ ଇଏ କି କପଡ଼ା ପିନ୍ଧିକି ପଳାଇ ଆସୁଛୁ ସବୁବେଳେ?
ଭଲ ଘରର ବୋହୂମାନେ ଯେମିତି ଶାଢ଼ୀ ପିନ୍ଧନ୍ତି ସେମିତି ଶାଢ଼ୀ ପିନ୍ଧିବୁ। ସକାଳୁ ଜଲ୍ଦି ଉଠି ଗାଧୋଇ ସାରିବା ପରେ, ମନ୍ଦିରରେ ଦୀପ ଲଗେଇଲା ପରେ ତାପରେ ଯାଇ ଯେଉଁ କାମ କରିବୁ। ଆରେ ତୁମେ ମୋତେ କହିବାକୁ କିଏ? ମୋ ଇଚ୍ଛା, ମୁଁ ଯାହା କରିବି। କେତେବେଳେ କହୁଛ ଖାଇବା ବନେଇକି ଦେ, କେତେବେଳେ କହୁଛ ଚା କର, କେତେବେଳେ କହୁଛ ଏଇଟା କର, କେତେବେଳେ କହୁଛ ଶାଢ଼ୀ ପିନ୍ଧ, କେତେବେଳେ କହୁଛ ଦୀପ ଲଗା। ମୋ ମନ, ମୁଁ ଯାହା କରିବି, ମୋ ଇଚ୍ଛାରେ ମୁଁ ରହିବି। ତମେ ମୋତେ କହିବାକୁ କିଏ? ଥକିଗଲିଣି ତମ କଥା ଶୁଣି ଶୁଣି।
ଆରେ ପ୍ରିୟା, ତମେ ମାଆକୁ ଏମିତି କ'ଣ କହୁଛ? ଏଇଟା କ'ଣ କଥା କହିବାର ତରିକା? ପ୍ରିୟା କହିଲା, ଚୁପ୍ ରହ, ତୁ କହିବାକୁ କିଏ? ତୁ ହଉଛୁ ମାଆର ଲାଙ୍ଗୁଡ଼, ଚୁପ୍ ରହ। ଯଦି ତୁ ଲାଗିବାକୁ ଚେଷ୍ଟା କରିବୁ, ତୁ ଚିହ୍ନିବୁ ମୁଁ କିଏ। ଏମିତି କଥା ଶୁଣି
ରାଜୀବ ହତବାକ ହେଇଗଲା ଆଉ ମନେ ମନେ ଭାବିଲା, ଶାଶୁ ବୋହୂର ସମ୍ପର୍କ ଏମିତି ଯେ ମଣିଷ ତ କ'ଣ, ନିଜେ ରୋବଟ୍ ବି ନିଜର ପ୍ରୋଗ୍ରାମିଂ ଭୁଲିଯାଏ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଏମିତି କାହାଣୀ ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।